ଏସବୁର ମୁଖ୍ୟ କାରଣ ହେଉଛି, ନୂଆ ଜିନିଷ କିଣା ହେଲେ ଯେଉଁ କମ୍ପାନୀରୁ କିଣା ହେବ ସେଥିରୁ ଗୋଟେ କମିଶନ ମିଳେ। ଯିଏ ୟାକୁ କିଣିବାର ଦାୟିତ୍ୱରେ ଅଛନ୍ତି, ଡ୍ରଇଂ ଡିସବର୍ସିଂ ଅଫିସର୍ସ ମାନେ ଯେଉଁମାନେ ଦାୟିତ୍ୱରେ ୟାକୁ ଯେଉଁମାନେ ପରଚେଜ୍ କରିବେ, କିଣିବାର ଅଛନ୍ତି, ସେମାନେ ସମସ୍ତେ ଏଥିରେ ହାତ ଚିକଣ କରିବେ, ଏଇ କଥା ହିଁ କୁହାଯାଇଥାଏ। ନୂଆ ଗାଡ଼ି କିଣନ୍ତୁ, ନୂଆ ବ୍ୟବସ୍ଥା, ନୂଆ ଘରେ କରନ୍ତୁ ବା ନୂଆ ଘର ତିଆରି କରନ୍ତୁ, ସମସ୍ତଙ୍କର ଉଦ୍ଦେଶ୍ୟ ସେସବୁ ରହୁଛି ନିଜ ହାତ ଚିକଣ କରିବା ପାଇଁ ବ୍ୟବସ୍ଥା ହେଇଥାଏ। ଆସୁଛି ନିଶ୍ଚୟ, ଏହାଦ୍ୱାରା ନିଶ୍ଚୟ ଶକ୍ତି ସଞ୍ଚୟ ହେବ। କିନ୍ତୁ ନିର୍ଦ୍ଦିଷ୍ଟ ବ୍ରାଣ୍ଡ କଥା କାହିଁ କହିବ, ମୁଁ ତ ମନା କରୁନି। ଆ ଦ୍ୱାରା ଶକ୍ତି ସଞ୍ଚୟ କ'ଣ କି, ପୁରୁଣା ହେଇଗଲେ ଜିନିଷ ଆମେ କହୁଛେ ଚେଞ୍ଜ କରିଦେଲେ ତାର ନୂଆ ଗାଡ଼ିର ଯେମିତି ନୂଆ ବ୍ୟବସ୍ଥାର କମ୍ କନଜମ୍ପସନ୍ ହୁଏ, ସେମିତି କମ୍ କନଜମ୍ପସନ୍ ହେବ ଏବଂ ସେ ଦୃଷ୍ଟିରୁ ଠିକ୍। କିନ୍ତୁ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଏଇ ଗାଡ଼ି ତମେ କିଣିବ, ଏଇ ଜିନିଷ ତମେ ଅମୁକ କମ୍ପାନୀର କିଣିବ, ଏ କଥା କାହିଁ କୁହାଯିବ? ତମେ ସେଇଟା କହିବାର ଉଦ୍ଦେଶ୍ୟ ହେଉଛି, ସେ ଅର୍ଥ ହେଉଛି ଯେ ତାକୁ ସେଇ ଲୋକ ଯିଏ କିଣିବ ତା ହାତ ଚିକଣ କରିବା ପାଇଁକି ଆ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି।